ବଡ଼ଦାଣ୍ଡରେ ଉଠା ଦୋକାନୀଙ୍କ କରୁଣ ଚିତ୍କାର, ଆମେ ବଞ୍ଚିବୁ କେମିତି? ହଁ ଆଜ୍ଞା, ପୁରୀ ବଡ଼ଦାଣ୍ଡରେ ଆଜି ଅସ୍ୱାଭାବିକ ପରିସ୍ଥିତି ଉପୁଜିଛି। ଦୀର୍ଘ ବର୍ଷ ହେବ ଦାଣ୍ଡ ଉପରେ ଉଠା ଦୋକାନ ଜରିଆରେ ଛୋଟମୋଟ ଦୋକାନ କରି ପେଟ ପୋଷୁଥିବା ଶହ ଶହ ଦୋକାନୀ ଭାଇଙ୍କ ଭବିଷ୍ୟତକୁ ସରକାର ଆଜି ଅନ୍ଧାରକୁ ଠେଲି ଦେଇଛନ୍ତି। ଗତ ବିଜେଡି ସରକାର ଅମଳରେ ଶ୍ରୀମନ୍ଦିର ପ୍ରକଳ୍ପ ନାଁରେ ରାଜପଥ ସୌନ୍ଦର୍ଯ୍ୟକରଣ ପାଇଁ ରାସ୍ତା କଡ଼ରେ ଥିବା ଶହ ଶହ ଦୋକାନୀକୁ ଉଠାଇ ଦିଆଗଲା ଏବଂ ପ୍ରତିଶ୍ରୁତି ଦିଆଗଲା କି ଆପଣମାନଙ୍କ ପାଇଁ ଆମେ ମାଷ୍ଟର ପ୍ଲାନ୍ କରିଛୁ, ଏକ ଭଲ ଜାଗା ଦେଖି ଏକ ଭେଣ୍ଡିଂ ଜୋନ୍ କରି ଆବଣ୍ଟନ କରିବୁ ଏବଂ ସେ ଜୋନ୍ ହେବା ଯାଏଁ ମାସକୁ 15,000 ଟଙ୍କା ପରିବାର ପୋଷଣ ସ୍ୱରୂପ ଦେବୁ। ବ୍ୟବସାୟୀ ଭାଇମାନେ ମଧ୍ୟ ରାଜି ହୋଇ ଖାଲି କରିଦେଇଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବିଜେଡି ସରକାର ଯାଇ ବର୍ତ୍ତମାନ ବିଜେପି ସରକାର ଆସିଲାଣି, ତା ପୁଣି ଡବଲ ଇଞ୍ଜିନ୍ ସରକାର। କିନ୍ତୁ ସମସ୍ୟାର ସମାଧାନ କ'ଣ ହେବ? ବରଂ ଏହି ଆଲୋଚନାର ଫାଇଲ ଥଣ୍ଡା ବସ୍ତା ଭିତରେ ବନ୍ଧା ପଡ଼ିଛି। ଏମିତିକି ମାସିକ ଦିଆଯାଉଥିବା 15,000 ଟଙ୍କା ମଧ୍ୟ 2 ମାସ ହେବ ବନ୍ଦ କରିଦିଆଯାଇଛି। ଏହି ବିଷୟକୁ ନେଇ ବର୍ତ୍ତମାନ ବ୍ୟବସାୟୀଙ୍କ ମନରେ ଏକ ପ୍ରକାରର ହତାଶ ଭାବ ସୃଷ୍ଟି ହେଉଥିବାର ପରିଲକ୍ଷିତ ହେଉଛି। ଆମ ପ୍ରତିନିଧି ବ୍ୟବସାୟୀ ସଂଘର ବରିଷ୍ଠ ସଦସ୍ୟ ନିରଞ୍ଜନ ସିଂ, ବାବୁଲି ରାୟ, ପ୍ରଦୀପ ନାୟକଙ୍କୁ ଭେଟିଥିଲେ। ସେମାନଙ୍କ କହିବା କଥା ହେଲା ଯେ ଉଠା ଦୋକାନୀଙ୍କ ପାଇଁ ଏକ 2014 ମାନୁଆଲ ରହିଛି। ସରକାର ମଧ୍ୟ ଏହାକୁ ମାନିବାକୁ ନାରାଜ। ନା କେନ୍ଦ୍ର ସରକାର, ନା ରାଜ୍ୟ ସରକାର, ନା ଜିଲ୍ଲା ପ୍ରଶାସନ, କେହି ବି ଆମ ଦୁଃଖ ବିଷୟରେ କର୍ଣ୍ଣପାତ କରୁନାହାନ୍ତି। ତେବେ ଆମର ଧୈର୍ଯ୍ୟଚ୍ୟୁତ ହେବାକୁ ବସିଲାଣି। ଆମର ଦାବି ଯଥାର୍ଥ, ଅର୍ଥାତ୍ ଆମେ ଏହି ଧାରଣାରେ ଜାରି ରଖିବୁ। ଆମ ପିଲାମାନେ ଏବେ ଖାଇବାକୁ ପାଉନାହାନ୍ତି। ଆଉ ଯଦି ଏହାର ସମାଧାନ ଯଦି ଶୀଘ୍ର ନ ହୁଏ, ତେବେ ଆମେ ସମସ୍ତେ ଆମରଣ ଅନଶନ କରିବାକୁ ବାଧ୍ୟ ହେବୁ। ପୁରୀରୁ ନୂପୁର ପ୍ରିୟଦର୍ଶନୀଙ୍କ ରିପୋର୍ଟ, PS news Bharat.